ସାଙ୍ଗ ଆଣିକି ମୋତେ ଏବେ ପହଞ୍ଚେଇଲା। ଏ ଦେଖନ୍ତୁ ଆମର ମାଆଙ୍କ ମନ୍ଦିର, ଏଇଟା ମାଆଙ୍କ ମନ୍ଦିର। ଆଉ ବର୍ତ୍ତମାନ ଏବେ ପହଞ୍ଚିଲୁ।
ଭୋକ ଲାଗିଲାଣି, ଖାଇଦିଆ।
ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବୁ କୋଉଠି? ହୋଟେଲ ମିଳୁନି।
ହୋଟେଲ ପାଉନୁ, ଆମେ ଅଦିନିଆ ପଳେଇ ଯାଇଛୁ।
ହୋଟେଲ ପାଉନୁ।
ଭାରି
ଦେଖାଯାଉ କ'ଣ ହେଉଛି, ଦେଖିବା, ହୋଟେଲ ଖୋଜିବା। ପହଞ୍ଚି ବର୍ତ୍ତମାନ ରାତି ଆସି 10:30, 11ଟା ବୋଧେ ହବ। ଆଉ କୀର୍ତ୍ତନ କେମିତି ଚାଲିଛି? ଭଗବାନ ପାଖେ କୀର୍ତ୍ତନ ସବୁବେଳେ ଚାଲିଛି।
ଆଜି ଆମେ ରାତି ଯାକ ଶୁଣିବୁ, ସକାଳୁ ବାହାରିବୁ।
ଆଜି ରାତି ଯାକ ଶୁଣିବୁ, ପୁରା ପୁଣ୍ୟ ଅର୍ଜନ କରିବୁ। ସକାଳୁ ଯାହା ପାପ ଫାପ ଅଛି ତୁଟେଇକି ବାହାରିବୁ। ଆଉ ଦେଖିବା କ'ଣ ହେଉଛି, ଚାଲ ଦେଖିବା, ହୋଟେଲ ବର୍ତ୍ତମାନ ଖୋଜିବା। ଆଉ
ତ ଫାଇନାଲି ଆମକୁ ଖାଇବା ମିଳିଗଲା। ଦେଖନ୍ତୁ, ଆମେ ରୋଷେଇ ଯାହା ହଉ, ରାତି 12ଟା ହେଲେ ବି ଏତିକି ଭଲ ଜିନିଷ ଖାଇବା କିନ୍ତୁ ମିଳିପାରୁଛି। ଆଉ ତ ମିଳୁଛି କ'ଣ? ନାନ୍ ଆଉ ତଡ଼କା ଚଣା। ଆଉ ମୋ ସାଙ୍ଗ କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଛି ଗାଡ଼ି ଚଲେଇ ଚଲେଇ। ସାଙ୍ଗ, କ'ଣ କହିବ?
ଖାଇକି ସକାଳୁ ମିଳୁନି ମନ୍ଦିର ଦର୍ଶନ।
ଖାଇକି ଏମିତି ଦେଖିଲେ କ'ଣ ଝାଡ଼ା ଯାଉଛି? ଏବେ ଯିବି। ହଉ ହଉ, ବର୍ତ୍ତମାନ ଖାଇବା ସମୟରେ ବେଶୀ କଥା ହେବା କଥା ନୁହଁ, ଖାଇସାରିକି କଥା ହେବା। ତ ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ଦେଖୁଥିବେ, ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ପୂଜା ସାମଗ୍ରୀ ଆମର ସବୁ କିଣା ସରିଗଲା। ଦେଖୁଥିବେ, ବର୍ଷାଟା ବହୁତ ଜୋରସେ ହେଉଛି। ଆଉ କ'ଣ କରିବା, ସବୁଥିରେ ତ ଯେହେତୁ ଆସିଛେ ଦର୍ଶନ ପାଇଁ ମାଆଙ୍କ ପାଖକୁ, ଆଉ ଦର୍ଶନ ତ ନକରି ଗଲେ ଭଲ ହେବନି ନା। 12 ବର୍ଷର ତପସ୍ୟା ଯେମିତି କହନ୍ତି ଶୁଖୁଆ ପଡ଼ା ଯିବ। ଏତେ ବାଟ ଆସିକି ଫେରିଗଲେ ଲାଭ ବି କ'ଣ? ଆପଣମାନେ କହୁନାହାନ୍ତି, ଆପଣମାନେ ଯଦି ଆସିଥାନ୍ତେ କ'ଣ ଫେରିକି ଯାଇପାରିଥାନ୍ତେ?
ଆମେ ପୁଣି କାଲି ରାତି
ଆମେ ଏବେ କାଲି ରାତିଠୁ ଆସିକି ତ ସେଠି ହୋଟେଲରେ ଥିଲୁ। ହୋଟେଲରୁ ବାହାରିକି ଏବେ ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ତ ସକାଳୁ ପଳେଇ ଆସିଛୁ। ଦର୍ଶନ ସାରିକି ଯିବୁ। ଚାଲନ୍ତୁ ଦେଖିବା। ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ଯେତିକି ପାରିବା ସେତିକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ
ଆସିଗଲା ଆମର ମାଆଙ୍କ ମନ୍ଦିର। ଦେଖିପାରୁଥିବେ, ଲେଖା ହେଇଛି ମା ତାରିଣୀ ପୀଠ ଘଟଗାଁ।
ତ ଦୋସ୍ତ, ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଆଉ ତ ଦେଖିପାରୁଥିବେ ମାଆଙ୍କ ଦୃଶ୍ୟ କେତେ ସୁନ୍ଦର। ଏଠି ସବୁ ଜିନିଷ ଅଛି।
ହଉ, ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ ସାରିକି ଆସିବା।
ତ ଫାଇନାଲି ସାଙ୍ଗମାନେ, ଆମର ପୂଜା ସରିଗଲା। ତ ଦେଖନ୍ତୁ, ଆମେ ପୂଜା ବର୍ତ୍ତମାନ ସାରି ଦେଇକି ଆସିଲୁ। ବହୁତ ଗହଳି ଇଏ ଭିତରେ, ଯାହା କଷ୍ଟେ ମଷ୍ଟେ ଭଗବାନଙ୍କ ଦର୍ଶନ କରି ସାରି ଦେଇକି ପଳେଇ ଆସିଲୁ ପୂଜା। ତ ଏବେ ଯିବା ଏ ମନ୍ଦିର କିଛି ପୁଣି
ଗୁଣ୍ଡିଚା ଘାଇ ଯିବା ଏବେ ୱାଟରଫଲ୍ ଦେଖିବାକୁ। ଏଇଠୁ 10 କିଲୋମିଟର ଆଗକୁ ଅଛି ଗୋଟେ ଗୁଣ୍ଡିଚା ଘାଇ।
ତ ବର୍ତ୍ତମାନ ଗୁଣ୍ଡିଚା ଘାଇ ଗୋଟେ ଅଛି, ୱାଟରଫଲ୍ ଗୋଟେ ଅଛି, ବଢ଼ିଆ ଜିନିଷଟା। ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ବର୍ଷା ତ ହେଉଛି, ଛାଡ଼ୁଛି, ତ ଦେଖିବା, ଯିବା ସେଠିକି। ଏଠି ମନ୍ଦିର କିଛି ଜିନିଷ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି, ତ ତାପରେ ଯିବା। ଆଉ ନା ସାଙ୍ଗ, କ'ଣ କହିବୁ?
ନାଇଁ, ଯିବା ତ ଏବେ ଆଉ ଆମେ ଆଉ
ଖୁସ୍ ଅଛ ନା ଖୁସ୍ ନାହିଁ? ଭଗବାନ ଦର୍ଶନ କରି କେମିତି ଲାଗିଲା?
ବହୁତ ହି ବଢ଼ିଆ, ସକାଳୁ ବହୁତ ଆନନ୍ଦିତ।
ହେଲେ ଆଉ
ସକାଳୁ ସବୁ ପାପ ଧୋଇ ହେଇଯିବ, କିଛି
ସକାଳୁ ସବୁ ପାପ ଧୋଇ ହେଇଯିବ, କିଛି ନାହିଁ। ସକାଳୁ ସବୁ ଆସି ଦର୍ଶନ କରିକି
ପ୍ରଥମ ଯୋଉଠି ଗାଧେଇବେ ସେଇଠି ଆପଣ ସବୁ ପାପ ଧୋଇ ହେଇଯିବ ଏଇଠି।
अरे, कहना क्या चाहते हो?
ସବୁ ପାପ ଧୋଇ ଏଠି ଆସିଲେ ଲୋକ ଅଛନ୍ତି ପୁରା ଡାକି ଡୁକି ଭିଡ଼ିକି ତମକୁ ନେଇଯିବେ, କିଛି ଟେନସନ୍ ନେବାର ନାହିଁ।
ଏ ଯେଉଁ କଳସ ଦେଖନ୍ତୁ, ସେଠି ବଡ଼ କଳସଟା, ଏପଟେ ଘର ଭଡ଼ା କଳସ। ଏଇଟା ତ ମାଆଙ୍କ ମନ୍ଦିର ଆଉ ଏଇଟା ଫ୍ରଣ୍ଟଟା। ଆଉ ସେପଟେ ଯିବେ, ଏପଟେ ଆସିବେ। ଆଉ
ସବୁ ଦେଖିବା ହବ, ବୁଝିପାରୁଛ ତ?
ମନେ ପଇଲା ତ ଦେଖିବା ପରେ।
ହଁ, ଏଇଟା ମୁଁ କାଟିକି ଦେବି।
ମାନେ ସକାଳୁ କେତେ ଲୋକ ସବୁ ହେଇଗଲେଣି, ମାନେ ଆହୁରି ଦିନ ହେଲା ବେଳକୁ ପୁରା ଆହୁରି ବହୁତ ଲୋକ ହେଇଯାଉଥିବେ। ଏବେ ତ ସେଇ 7:30 ଖଣ୍ଡେ ହେଇଥିବ ବୋଧେ। ଏଇଟା ବାଟଟା ବାହାରିବା ପାଇଁ। ସାମ୍ନାରେ ସବୁ ପୂଜା ସାମଗ୍ରୀ ଦୋକାନ ହେରିକା ଅଛି, ସବୁ କିଣାକିଣି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ତ ମାଆଙ୍କ ଗେଟ୍। ଆଉ ହଉ, ଏବେ ତ ଆମ ଗାଡ଼ି ଆସିଗଲା। ଚାଲି ଚାଲି ପୁରା ଥକା ଲାଗିଲାଣି।
ଚାଲ ସବୁ। ତ ଆମେ ଆସି ଗାଡ଼ି ପାଖେ ପହଞ୍ଚିଗଲୁ। ତ ଫାଇନାଲ୍ ଆମେ ଯିବା ଗୁଣ୍ଡିଚା ଘାଇ ଜଳପ୍ରପାତ, ଟିକେ ବୁଲିକି ଆସିବା, ଦେଖିବା। ଆସୁନୁ। ଯାହା ସ୍ଲିପରଟା ଆଣିଥିଲେ ବୋଲି ବହୁତ କାମ ଦେଲା ନା କି?
ଦେଲା, ମୋର କିଛି ଦେଲାନି।
ତ ଦେଖନ୍ତୁ, ଏଇଠି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ସ୍ୱାଗତମ ଗୁଣ୍ଡିଚା ଘାଇ। ତ ଦେଖାଯାଉନି, ପାଣି ଫାଣି ପଡ଼ିଛି। ଆଉ ଆମର ଘଟଗାଁ ତାରିଣୀଠୁ ଏଇଟା ଗୁଣ୍ଡିଚା ଘାଇ ଆମର ସେଇ 10 କିଲୋମିଟର ଭିତରେ ରହୁଛି। ଭଲ ରୋଡ଼ ବି ହେଇଛି, କିଛି ଅସୁବିଧା ନାହିଁ। ହଉ ସାଙ୍ଗମାନେ, ମୁଁ ସେଠି ପହଞ୍ଚିକି ସେଠାକାର ସିନେରୀ ଆପଣଙ୍କୁ ଦେଖାଉଛି।